ଫ୍ରେଶ୍ ଆକ୍ୱା, ୱା କି ଟେଷ୍ଟି!
ରିଫ୍ରେଶ ଆକ୍ୱା କି ଟେଷ୍ଟ, ପିଅନ୍ତୁ ରିଫ୍ରେଶ, ରୁହନ୍ତୁ ରିଫ୍ରେଶ।
ପଥର କ୍ରସରକୁ ନେଇ କେତେଖଣ୍ଡ ଗ୍ରାମବାସୀଙ୍କ ବିରୋଧ ସତ୍ତ୍ୱେ ଆଜି ଶୁଭାରମ୍ଭ ହୋଇଛି। ଦୀର୍ଘ 4 ବର୍ଷ ହେବ ବିରୋଧ କରି ଆସୁଛନ୍ତି ଏହି ଗ୍ରାମବାସୀ। ଜୀବନ ପଛେ ଯାଉ, କୌଣସି ପରିସ୍ଥିତିରେ କ୍ରସର ଚାଲିବାକୁ ଦେବୁ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ଏଭଳି ଅବରୋଧ କରିଛନ୍ତି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଅନ୍ତର୍ଗତ ଶିକାରପଇ ଗ୍ରାମ ପଞ୍ଚାୟତର ଭିତରଝୋଲ ଗାଁରେ। ଦିଲ୍ଲୀ ରାଓ ଗୋପାଳ ଚେଟି ନାମକ ଜଣେ ବ୍ୟକ୍ତି କ୍ରସର କରିବା ଉଦ୍ଦେଶ୍ୟରେ ରାୟଗଡ଼ାରୁ ଆସି ଭିତରଝୋଲା ଗ୍ରାମ ନିକଟରେ ରହିଥିବା ଢିପ ଜମି କିଣିଥିଲେ। ସେହି ଜମିରେ କ୍ରସର ସ୍ଥାପନ କରିବା ପାଇଁ ପରିବେଶ ମଞ୍ଜୁରୀଠାରୁ ଆରମ୍ଭ କରି ସମସ୍ତ କାଗଜପତ୍ର ଦାଖଲ କରୁଥିଲେ ବୋଲି ରାଓ କହିଛନ୍ତି। ଏଥିପାଇଁ ନିକଟସ୍ଥ କେତେକ ଗ୍ରାମ ଭିତରଝୋଲା, ଶାନ୍ତିନଗର, କୃଷ୍ଣନଗର, ସଜା ଭଳି ଅନେକ ଗାଁର ଲୋକେ ଇଚ୍ଛା କରୁଥିବା ବେଳେ ଭିତରଝୋଲା ଗାଁର ଗ୍ରାମବାସୀ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି। ଏନେଇ ଭିତରଝୋଲାର ରାମରାଓ ହୁଇକା, ରୂପା କୁଲସିକା, ଲକି ମେଲେକା, ଲଖାନା ମିନିୟକା, ହୁଡା ହୁଇକା କହିଛନ୍ତି କି ଆମ ଗାଁକୁ ରାସ୍ତା ନାହିଁ, ପାଣି ପିଇବା ପାଇଁ ସୁବିଧା ନାହିଁ, ଅନ୍ୟ କୌଣସି ସୁବିଧା ମଧ୍ୟ ନାହିଁ। ଆମେ କାମ ଚାହିଁଲେ ବି କାମ ମିଳୁନି, ଚାଷ ଜମି ନାହିଁ, ଯାହା ଜମି ଅଛି ସବୁ ବେଲକଣା ଗାଁ ଲୋକଙ୍କ ଅଟେ। ତେଣୁ ଏଠି କ୍ରସର ବସିଲେ ଆମେ 12 ଖଣ୍ଡ ଗ୍ରାମବାସୀ ଉପକୃତ ହୋଇପାରିବୁ ବୋଲି ସେମାନେ କହିଛନ୍ତି। ବେଲକଣାରୁ ବିରୋଧ କରୁଥିବା ଗ୍ରାମବାସୀଟି ନଗେଶ୍ୱର ରାଓ, ପୂର୍ବତନ ୱାର୍ଡ ମେମ୍ବର ସୁଶୀଲା ମାଣ୍ଡଗି କହିଛନ୍ତି କି ବାରବାର ପ୍ରଶାସନକୁ ଜଣାଇବା ପରେ ବି ଆମ ସମସ୍ୟାର ସମାଧାନ କରିବା ପାଇଁ କିଛି ପଦକ୍ଷେପ ଗ୍ରହଣ ନ କରିବାରୁ ଏଭଳି ବିରୋଧ କରୁଛୁ ବୋଲି ମହିଳା ଓ ପୁରୁଷମାନେ କହିଛନ୍ତି। ସେହିଭଳି କିଛି ଲୋକ ଆଜି ତହସିଲ ଅଫିସ ଫାଟକ ସାମ୍ନାରେ ଧାରଣାରେ ବସିଛନ୍ତି ଓ ବିରୋଧ ପ୍ରଦର୍ଶନ କରୁଛନ୍ତି। ଏନେଇ କ୍ରସର ସ୍ଥାପନ କରିବା ରାଓଙ୍କ ସହ ଆଲୋଚନା କରିବାରୁ ମୁଁ 2 କୋଟି ଟଙ୍କାରୁ ଅଧିକ ଖର୍ଚ୍ଚ କରିସାରିଛି, ଯାହାକି ସରକାରଙ୍କ ଗାଇଡଲାଇନ୍ ଅନୁସାରେ ସରକାରଙ୍କ ସବୁ ସର୍ତ୍ତ ପୂରଣ କରିଛି, ମୋର କିଛି ଭୁଲ ନାହିଁ। ଏହି ଯୋଜନା ଚାଲିଲେ 5 ଖଣ୍ଡ ଗ୍ରାମବାସୀ ଉପକୃତ ହେବେ ଏବଂ ଏହି ଅଞ୍ଚଳରେ ଯଥେଷ୍ଟ କଞ୍ଚାମାଲ ରହିଛି, କିନ୍ତୁ ଲୋକେ ନିର୍ମାଣ କାମ ପାଇଁ ଅନ୍ୟ ବ୍ଲକ ତଥା ବହୁ ଦୂରରୁ ଅଧିକ ଦାମରେ ଆଣିବାକୁ ପଡୁଛି। ଯଦି ଏଠି ହୁଏ ତାହେଲେ ଲୋକେ ସୁବିଧାରେ ପାଇବେ, ନଚେତ୍ ମୁଁ କ୍ଷତିରେ ପଡ଼ିବା ସହ ଅନେକ ଲୋକ ଜୀବିକା ମଧ୍ୟ ହରାଇବେ। ଆଗରୁ ସମସ୍ତେ ସହଯୋଗ କରିବାକୁ କଥା ଦେଇଥିଲେ, କିନ୍ତୁ ଏବେ କାହିଁକି ବିରୋଧ କରୁଛନ୍ତି ବୋଲି ପଚାରିବାରୁ ତାଙ୍କ ମନ୍ତବ୍ୟରେ କହିଥିଲେ କି ସମସ୍ତେ ବିରୋଧ କରୁନାହାନ୍ତି, କିଛି ଲୋକେ ମାତ୍ର ଅନ୍ୟ ଲୋକଙ୍କ ଉସ୍କାଇବା ଯୋଗୁଁ ଏଭଳି ପରିସ୍ଥିତି ଉପୁଜିଛି। ଗ୍ରାମବାସୀଙ୍କ ସମସ୍ତ ଦାବି ମୁଁ ମାନିବାକୁ ପ୍ରସ୍ତୁତ, ବିରୋଧ କଲେ ସମସ୍ତଙ୍କୁ କ୍ଷତି, ତେଣୁ ମଧ୍ୟସ୍ଥ ଜରିଆରେ ସମାଧାନ କରିବାକୁ ରାଜି ଅଛନ୍ତି ବୋଲି ସେ କହିଛନ୍ତି। ଏନେଇ ତହସିଲଦାର ଦେବାଶିଷ କରଙ୍କୁ ପଚାରିବାରୁ ସବୁ ନିୟମ ଅନୁସାରେ ସେ କରିଛନ୍ତି, ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ସମସ୍ତେ ମଞ୍ଜୁରୀ ମଧ୍ୟ ଦେଇଛନ୍ତି, ଆମ ହାତରେ କିଛି ନାହିଁ ବୋଲି ସେ କହିଛନ୍ତି। ସେ ଯାହା ଟଙ୍କା ବାନ୍ଧିବା କଥା ତାହା ବି ପୂରଣ କରିଛନ୍ତି ବୋଲି କହିଛନ୍ତି। ତେବେ କିଛି ଲୋକେ ତହସିଲ ଅଫିସ ଆଗରେ ଧାରଣା ଦେଇଛନ୍ତି। ତେବେ ସେମାନଙ୍କର ଦାବି ପୂରଣ ନ ହେବା ଯାଏଁ ସେଠାରୁ ଉଠିବେ ନାହିଁ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି। ତେବେ ଏହି ଧାରଣାକୁ ବହୁଜନ ସମାଜ ପାର୍ଟି ତରଫରୁ ସମର୍ଥନ ଜଣାଇ ଧାରଣାରେ ସହଯୋଗ କରିଛନ୍ତି।
ଆଜ୍ଞା, ଆମର ଭିତରି ଜଲା ବେଲକଣା 4 ଖଣ୍ଡ 5 ଖଣ୍ଡ ନେଇକିରି ଆମର ଏ ଚାରିପଟେ ଇଏ ଭିତରି ଜଲାର କସର ବସେଇଥିଲେ, ସେଇଟା ଆମେ ମୂଳରୁ ବିରୋଧ କରିକି ଆସୁଛୁ, ତଥାପି ସେ ମାନୁନାହାନ୍ତି। ୟା ଯୋଗୁଁ ଆମକୁ ଅସୁବିଧା ହେବ, ପାଣି ଅଭାବ ହେବ, ଆମ ଗାଈ ଗୋରୁ ଚରିବା ଅଭାବ ହେବ, ଧୂଳିମଳି ହେବ, ଗାଁକୁ ଚାଷ ଉପରେ ବି ପ୍ରଭାବ ପଡ଼ିବ, ଲୋକ ଉପରେ ବି ପ୍ରଭାବ ପଡ଼ିବ। ଏଇଟା ଆଗ ଆମେ କଲେକ୍ଟର ଅଫିସ ଯାଇକରି ଧାରଣା କରିଥିଲୁ, ଲେଖିକି ଜଣାଇଛୁ, ଆମେ ତହସିଲ ଅଫିସ ବି ଲେଖିକି ଜଣାଇଛୁ, ବ୍ଲକ ବି ଘେରେଇଛୁ, ଆମେ ଲଢ଼ିଛୁ, ହେଲେ ବି ସେମାନେ ମାନୁନାହାନ୍ତି। ସେଇଥିପାଇଁ ବୋଲିକି ଆଜି ଆମେ ଏଇଠି ଏଇ ଧାରଣା କରୁଛୁ। ଆଗାମୀ ଦିନରେ କରିବୁ ବି, ଆଉ ଆମେ ଆଗାମୀ ଦିନରେ ରାସ୍ତା ଅଟକେଇବା ପାଇଁ ବି ଚାହୁଁଛୁ।
ରାୟଗଡ଼ାରୁ ଧନେଶ୍ୱର ରାଉତଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ରିଫ୍ରେଶ ଆକ୍ୱା କି ଟେଷ୍ଟ, ପିଅନ୍ତୁ ରିଫ୍ରେଶ, ରୁହନ୍ତୁ ରିଫ୍ରେଶ। 2016ରୁ ପଦ୍ମାବତୀ ଆକ୍ୱା ଫ୍ରେଶ ଇଣ୍ଡଷ୍ଟ୍ରିର ମିନେରାଲ ୱାଟର ରିଫ୍ରେଶ କା ଆକ୍ୱା, ତା ସାଙ୍ଗକୁ ଜଲଜିରା, ଅରେଞ୍ଜି ଓ sprinkle drink. Enjoy the freshness. ସ୍ୱାଦ ଯେମିତି, ଶୁଦ୍ଧ ବି ସେମିତି।
ରିଫ୍ରେଶ ଆକ୍ୱା, ୱା କି tasty!
Padmavati aqua fresh industries, Malkangiri, proprietor Rakesh Mohapatra.
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ।
ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesOneOdia.com।